ମା?
ନମିତା ସାମନ୍ତ, ବାଲେଶ୍ୱରରୁ ଆସିଛି। କହିବାକୁ ଗଲେ ଭଗବାନଙ୍କର ବହୁତ କିଛି ଅନୁଭୂତି ଅଛି। ହେଲା, ଭଗବାନଙ୍କର ମୁଁ ଗୋଟେ ଅନୁଭୂତି କହିମି, ଗୋଟେ ଅନୁଭୂତି କହିମି।
ହାତ ତଳକୁ କଲେ। ବାସ୍, ସେଇ କାଳିଆ ସାର୍ଟ, ହଁ, ସେଇ ସାର୍ଟ।
ମାନେ ମୋ ବର୍ଷ ତଳରେ ମୋ ଛାତିରେ ଗୋଟେ ଟ୍ୟୁମର୍ ହେଇଥିଲା। ଡକ୍ଟରଙ୍କୁ ଗୋଟେ ଦୁଇଟା ଡକ୍ଟରଙ୍କୁ ଦେଖେଇଛି, ଭଲ ହେଲାନି। ମୁଁ ଜଗନ୍ନାଥଙ୍କ ପାଖକୁ ଆସିକି ଠାକୁରଙ୍କ ପାଖରେ ମାନସିକ କଲି, ଠାକୁର ମୋ ଟ୍ୟୁମର୍ଟା ଭଲ ହେଇଗଲେ ମୁଁ ଯେତେବେଳେ ଆସିମି 22 ପାହାଚରେ ଗଡ଼ିକି ଯିମି। ଏବେ ବର୍ଷ ପୁରା ମେଡ଼ିସିନ ବି ବନ୍ଦ ହେଇଯାଇଛି। ମୁଁ 22 ପାହାଚରେ ଦୁଇଥର ଗଡ଼ିକି ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି। ମେଡ଼ିସିନ ବି ବନ୍ଦ ଅଛି, ମେଡ଼ିସିନ ବି ବନ୍ଦ ଅଛି। ଆଉ ଥରେ ଏମିତି ମୋର ହାତ ବହୁତ ବିନ୍ଧୁଥାଏ, ମାନେ ମୁଁ ଉଠି ପାରୁନଥାଏ, ପଇସା ପତ୍ର ନଥାଏ। ମୁଁ ନଣନ୍ଦ ପାଖରୁ ପଇସା ଧାର କରିକି ଡକ୍ଟରଙ୍କୁ ଦେଖିକି ମେଡ଼ିସିନ ଆଣୁଥାଏ। ସ୍ୱାମୀ ଚଲାଉଥାନ୍ତି, ମୁଁ ବାଇକ୍ରେ ବସିଥାଏ, ପଛରେ ମେଡ଼ିସିନଟା ଧରିଥାଏ। ଭଗବାନଙ୍କୁ ମାନେ ସେତେ ମୁଁ ଯେବେ ବି ବାଇକ୍ରେ ବସେ, ପଛେ ପଛେ ମୁଁ ରାଧାରାଣୀଙ୍କ ଗୀତ ଗୁଣୁ ଗୁଣୁ ଗାଇ ଗାଇ ଯାଏ। କେମିତି ମୋ ହାତରୁ ବାଇଚାନ୍ସ ମେଡ଼ିସିନ ପୁଟୁଳାଟା ଖସିଗଲା, ମୁଁ ନିଜେ ବି ଜାଣିପାରିଲିନି। ହଠାତ୍ ପଛରୁ ତିନି ଜଣ ବସିଛନ୍ତି, ପିଲା ବେଶୀ ବୟସ ନୁହେଁ, 19, 20, 22 ଏଜ୍ର ହେବ, ବସିଛନ୍ତି। ଆସିକି ପୁରା ମୁଁ ଜଷ୍ଟ ଘରକୁ ମୁଁ ବୁଲିଯିମି କଡ଼ ରାସ୍ତାଟା ଆସିକି ମୋତେ ଡାକି ଡାକି କହିଲେ, ମା ତୁମେ ଚାଲି ଯାଉଛ, ଏତେ ବାଟରୁ ତୁମକୁ ଡାକୁଛୁ, ତୁମେ ମେଡ଼ିସିନଟା କେତେ ଦୂରରୁ ପକେଇ ଦେଇ ଆସିଛ। ଆଉ ଦେଇଗଲେ। ମୁଁ ହଠାତ୍ ବୁଲିକି ଅନେଇଲା ବେଳକୁ କିଏ ଦେଇଗଲେ ମୁଁ ଆଉ ପାଇଲିନି। ସେତେ ମୁଁ କାଳିଆଙ୍କୁ ବହୁତ ଧନ୍ୟବାଦ। ମାନେ ଯେତେବେଳେ ଭଗବାନଙ୍କୁ କାଳିଆକୁ ଡାକିଛି, ସିଏ ହୃଦୟର ସହିତ ଡାକିଛି, ସେ ସବୁବେଳେ ସାଥ ଦେଇଛନ୍ତି। ଏତିକି ଫିଲ୍ କରିଛି। ଆଉ ଏତିକି କହିମି, ନମିତା ମାଆଙ୍କୁ ସେ ଚ୍ୟାନେଲ୍ ଲଗେଇକି ସମସ୍ତଙ୍କ ପ୍ରାୟ ଆମର ବହୁତ ଭକ୍ତ ସଂଖ୍ୟା ବି ବହୁତ ବଢ଼ିଯାଇଛନ୍ତି। ହେଲା, ଆଉ କିସ କହିମି?
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ବହୁତ ଥର, 5-6 ଥର ଆସିଲେନି।
ଆପଣ ସିଧା ଦେଖନ୍ତୁ, ସିଆଡ଼େ ଦେଖନ୍ତୁ। 5-6 ଥର। କେବେ ପୂର୍ବରୁ?
ପୂର୍ବରୁ ଏଇ 3 ମାସ, ବର୍ଷରେ 3 ଥର ଆସିଗଲି।
ବର୍ଷକରେ 3 ଥର ଆସିଲେଣି ନା?
ଜାନୁଆରୀ ମାସରେ 2 ଥର ଆସିଗଲି ଏଇଟା। ହଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ପୁରା 4:30ରେ ମୁଁ ଉଠିମି, ପ୍ରଥମେ ଟିଭି ଚ୍ୟାନେଲ୍ ଲଗେଇମି, କାଳିଆଙ୍କୁ ଦର୍ଶନ କରିମି, ତାପରେ ମୋର ଯେଉଁ କାମ।
ଆଚ୍ଛା, ଧନ୍ୟବାଦ। ଜୟ ଜଗନ୍ନାଥ।